ରମେଶ, ଜୟପୁରରେ କେତେ ଉତ୍ସାହ ଆଜିର ମ୍ୟାଚକୁ ନେଇ ବା ଭାରତର ବିଶ୍ୱକପ୍ ଅଭିଯାନର ପ୍ରଥମ ମ୍ୟାଚକୁ ନେଇ?
ସଂଗ୍ରାମ, ଦେଖନ୍ତୁ, ଆଉ କିଛି ସମୟ ପରେ ଭାରତ ଆଉ ଇଂଲଣ୍ଡ ମଧ୍ୟ, ଭାରତ ଏବଂ ଦକ୍ଷିଣ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ବିଶ୍ୱକପ୍ ଆରମ୍ଭ ହେବ। ତାକୁ ନେଇ ଉତ୍ସାହ ଚାରିଆଡ଼େ ସାରା ଦେଶର ଲାଗି ରହିଥିଲା ବେଳେ ଜୟପୁରରେ ମଧ୍ୟ ସେଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଷ୍ଟାଡିୟମ ପଡ଼ିଆରେ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପଛଆଡ଼େ ଅଛି ନେଟ୍ ଏବଂ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଯାହାକି ଆଗାମୀ 13 ତାରିଖରେ ମଧ୍ୟ ସିଲେକ୍ସନ୍ ହେବେ। ଯେଉଁମାନେ ଅଛନ୍ତି ଏଇ ଜାଗାରେ, ଯେଉଁମାନେ ଓଡ଼ିଶାର ଅଣ୍ଡର 19ରେ ଖେଳୁଥିବା ଖେଳାଳି ଅଛନ୍ତି, ତାଙ୍କ ପ୍ରଶିକ୍ଷକ ଅଛନ୍ତି ଏବଂ ପ୍ରଶଂସକ ଅଛନ୍ତି। ଆଜିର ଯେଉଁ ଖେଳକୁ ନେଇକି ସେମାନଙ୍କ ମନ ଭିତରେ ମଧ୍ୟ ଉତ୍ସାହ ହୋଇଛି। ସେମାନଙ୍କ ଖେଳକୁ ନେଇକି ଏମାନେ ମଧ୍ୟ ଶିଖିବେ ଆଉ ଆଶା ରଖିଛନ୍ତି ଯେ 130 କୋଟି ଜନତା ଭାରତୀୟ ଦଳ ଉପରେ ସମସ୍ତେ ଆଶା। ଆଉ ସେମାନଙ୍କ ମଧ୍ୟ ଭିତରୁ ଯେଭଳି ଖେଳ ବର୍ତ୍ତମାନ ପ୍ରଦର୍ଶନ ଦେଖାଦେଇଛି, ସେମାନେ ସମସ୍ତେ କହୁଛନ୍ତି ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ହାରି ସାରିଛି, ତୃତୀୟ ମ୍ୟାଚ୍ ଭାରତ ସହିତ ଖେଳିବ ଆଉ ଭାରତର ପ୍ରଥମ ମ୍ୟାଚ୍ ବିଶ୍ୱକପ୍ରେ ଆରମ୍ଭ ହେବ। ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ସଂଗ୍ରାମ, ଦେଖନ୍ତୁ ଆପଣ, ଏହିସବୁ ଖେଳାଳି ଯେତେ ସବୁ ରହିଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କ ପ୍ରତିଭା କ'ଣ କହିବେ ଆପଣ? ବର୍ତ୍ତମାନ ଯେଉଁ ଟିମ୍ ସଜାଡ଼ୁଛନ୍ତି, ଯେଉଁମାନେ ଓଡ଼ିଶାର ଖେଳାଳି ଅଛନ୍ତି, ଏହି ଗହଣରେ ସେମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ଆଗାମୀ ପାଇଁ। ବର୍ତ୍ତମାନ ଖେଳ ଆଜିଠୁ ଆରମ୍ଭ, ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ?
ଆଜିର ମ୍ୟାଚ୍ ବିଷୟରେ କହିବାକୁ ଚାହିଁବି। ଆଜିର ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ହାରିଯାଇଛି। ସେ ଗୋଟେ ମ୍ୟାଚ୍ ବାଂଲାଦେଶଠୁ ହାରିଛି, ଆଉ ଗୋଟେ ଇଂଲଣ୍ଡଠୁ ହାରିଛି। ତ ଦକ୍ଷିଣ ଆଫ୍ରିକା ପାଇଁ ଏଇଟା ଗୋଟେ do and die match. କିନ୍ତୁ ଭାରତ ଗୋଟେ ବର୍ତ୍ତମାନ ବାଲାନ୍ସ ଟିମ୍ ଅଛି। ଭାରତର ଟିକେ ପ୍ରୋବ୍ଲେମ୍ ଅଛି ଓପନିଂଟାରେ, ଓପନିଂ ସ୍ଲଟ୍ରେ, ଯେଉଁଟାକି ରୋହିତ ଶର୍ମା ଏବଂ ଶିଖର ଧୱନ ଫର୍ମ ନାହାନ୍ତି। କିନ୍ତୁ ବୋଲିଂ ଆମର ବହୁତ ଶକ୍ତିଶାଳୀ। ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଆଉ ଭୁବନେଶ୍ୱର କୁମାରକୁ ନେଇକି ଆମର ପେସ୍ ବାହିନୀ ବହୁତ ଶକ୍ତିଶାଳୀ ଏବଂ ସ୍ପିନ୍ ଟ୍ରାୟୋ ଯେଉଁ କହୁଛନ୍ତି କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ଏବଂ ରବୀନ୍ଦ୍ର ଜାଡେଜା, ସ୍ପିନ୍ ମଧ୍ୟ ଆମର ବହୁତ ଭଲ ଅଛି। ବ୍ୟାଟିଂରେ ବି ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି, ଭଲ ମନୋବଳ ଭଲ ଅଛି। ଆଉ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ ଟୋଟାଲି 46ଟା ମ୍ୟାଚ୍ ଜିତିଛି, 34ଟା ମ୍ୟାଚ୍ ହାରିଛି। ତ ଭାରତର ଇଏ ପଲ୍ଲାଟା ଭାରି ଅଛି ଆଉ ଭାରତ ଆଜି ବହୁତ ଭଲ ପ୍ରଦର୍ଶନ କରିବ। ଦକ୍ଷିଣ ଆଫ୍ରିକା ବିନା ଏବି ଡିଭିଲିୟର୍ସରେ ସେ ବହୁତ ଡିମୋରାଲାଇଜ ଟିମ୍, ତାଙ୍କର ବୋଲିଂ ଆଟାକ୍ ସେତେ ଶକ୍ତିଶାଳୀ ନୁହଁ।
ନିହାତି ଆକଳନ ଆପଣ ଦେଖୁଥିଲେ। ସଂଗ୍ରାମ, ଆମ ସହିତ ଯେଉଁ ଅଣ୍ଡର 19 ଖେଳାଳି ଅଛନ୍ତି ଓଡ଼ିଶା ରାଜ୍ୟର, ସେମାନେ ମଧ୍ୟ ଆଜିର ଖେଳକୁ ନଜର ରଖିଛନ୍ତି ଏବଂ ତାକୁ ଖେଳରୁ ଶିଖିବାର। ଭାଇ, ଆଜି ତୁମ ହାତରେ ବଲ୍ ଧରିଛ, ବର୍ତ୍ତମାନ ସକାଳୁ ଝାଳ ନାଳେ ଖେଳୁଛ, ଆଜିର ଖେଳକୁ ଦେଖି ଭାରତ ଏବଂ ଦକ୍ଷିଣ ଆଫ୍ରିକା କିଭଳି ଲାଗୁଛି, କ'ଣ କ'ଣ ଶିଖିବାର ଅଛି, କ'ଣ କହିବାର ଅଛି?
ବହୁତ ଏକ୍ସାଇଟେଡ଼ ଅଛୁ ଆଜିର ମ୍ୟାଚ୍କୁ ନେଇକି, ଯେହେତୁ ଏଇଟା ମାନେ ୱାର୍ଲଡ଼ କପ୍ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ଭାରତ ପାଇଁ। ଆଉ ଏବେ ଦେଖିବାକୁ ଗଲେ ସବୁ ଖେଳାଳି, ଆମେ IPL ବି ଯଦି ଆମେ ଦେଖିବା, ସମସ୍ତେ ଭଲ ଫର୍ମରେ ଅଛନ୍ତି, ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଉ ଆମେ ଟ୍ରାଏ କରିବୁ ତାଙ୍କଠୁ କିଛି ଶିଖିବା ପାଇଁ।
ଭାଇ, ତମେ କେଉଁ ପୋଜିସନରେ ବର୍ତ୍ତମାନ ଅଣ୍ଡର 19ରେ ଖେଳୁଛ ବର୍ତ୍ତମାନ ରାଜ୍ୟରେ, ଆଉ ଆଜିର ଖେଳକୁ ନେଇକରି କ'ଣ କହିବ?
ପୁରୁଣା ଖେଳିଥିଲି ଅଣ୍ଡର 9, ଏବେ 23ରେ ଖେଳୁଛି। ବର୍ତ୍ତମାନ ତ ଇଣ୍ଡିଆ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ଼ ଆଜି ଆମେ। ପୁଣି ଆମର KL Rahul ବହୁତ ବଢ଼ିଆ ଫର୍ମରେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା ଟିକେ ଆଉଟ୍ ଅଫ୍ ଫର୍ମରେ ଅଛନ୍ତି, ଶିଖର ଧୱନ ଫିର୍ ବି ବହୁତ ଆଚ୍ଛା ଖେଳିଛନ୍ତି ଲାଷ୍ଟ ଇୟର୍, ଖେଳିବେ ଭଲ।
ଦକ୍ଷିଣ ଆଫ୍ରିକା ସହିତ ଭାରତର 83ଟି ମ୍ୟାଚ୍ ଖେଳାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ 34ଟି ମ୍ୟାଚ୍ ଜିତିଥିଲା ବେଳେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା 46ଟି ମ୍ୟାଚ୍। ନିଶ୍ଚିତ ରୂପେ ଦକ୍ଷିଣ ଆଫ୍ରିକା ପଲ୍ଲା ଭାରି। ତମେ ନିଶ୍ଚିତ ଅଣ୍ଡର 19 ଖେଳୁଛ, କ'ଣ ଆଶା କରିବ ଆଜି ଭାରତ ପାଇଁ, କେତେ ଉତ୍ସାହ, କ'ଣ କହିବ?
ଏବେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ, ଆଉ ଆମେ ଚାହିଁବୁ ଯେ ଇଣ୍ଡିଆ ଜିତେ ଆଜି। ଆଉ ବିରାଟ, ହଁ, ଶିଖିବାକୁ ମିଳିବ।
ଅନେକ କିଛି ଜିନିଷ
ଆଉ ଚାହିଁବୁ ଯେ ବିରାଟ କୋହଲି ସ୍କୋର କରିବେ ଆଜି।
ନିହାତି ସଂଗ୍ରାମ, ବିରାଟ କୋହଲି ଉପରେ ସମସ୍ତଙ୍କର ଆଶା ଏବଂ ଖେଳକୁ ନେଇକି ଯେପରି ଆମ ସହିତ କୋଚ୍ ଅଛନ୍ତି, ସେମାନଙ୍କର ଯେଉଁ ଆଶା ନେଇକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣ ଏମାନଙ୍କୁ ପିଲାଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି, ଖେଳ ଆଜି ଆରମ୍ଭ, କେଉଁ ଖେଳକୁ ଭାରି ପନ୍ନା କିଭଳି ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକା ନା ଭାରତ, କିଭଳି କାହାର ପଲ୍ଲା ଭାରି ବର୍ତ୍ତମାନ?
ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଭାରତ ତା ଆଗରୁ ବହୁତ 34ଟା ଖଣ୍ଡେ 40ଟା 46ଟା ମ୍ୟାଚ୍ ଜିତିଛି। ତେଣୁ ତା ପାଇଁ ଦକ୍ଷିଣ ଆଫ୍ରିକା ସହିତ ଖେଳିବା ବଡ଼ କଥା କିଛି ନୁହେଁ। ନିଶ୍ଚୟ ଏମାନେ ଭଲ ଖେଳିବେ, କାରଣ ଦକ୍ଷିଣ ଆଫ୍ରିକା ଦୁଇଟା ମ୍ୟାଚ୍ ହାରିଯାଇଛି, ସେମାନେ ଡିମୋରାଲାଇଜ୍ ହେଇଯାଇଛନ୍ତି, ସେମାନେ ଯେଉଁ ଉତ୍ସାହର ସହିତ ଖେଳିବା କଥା ଖେଳିପାରିବେନି। ଭାରତ କିନ୍ତୁ ତାର ପ୍ରଥମ ମ୍ୟାଚ୍ ଏଇଟା, ବିରାଟ କୋହଲି କ୍ୟାପ୍ଟେନସିପ୍ରେ ନିଶ୍ଚୟ ଭଲ ଖେଳିବ ଏବଂ ଭଲ ପ୍ରଦର୍ଶନ କରିବେ ମୋର ଆଶା ଅଛି।
ନିହାତି ରୂପେ ସଂଗ୍ରାମ, ସମସ୍ତଙ୍କ ପାଖରୁ ଯେଉଁ ଖେଳାଳିମାନଙ୍କ ପାଖରୁ ଯାହା ଶୁଣିଲେ ଏବଂ କୋଚ୍ ପାଖରୁ ଯାହା ଶୁଣିଲେ, ଆଜିର ଖେଳକୁ ନେଇକି ସମସ୍ତେ
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।